ଓଠ ତ ସମସ୍ତଙ୍କ ପାଇଁ ହସିପାରେ, କିନ୍ତୁ ଆଖି ସମସ୍ତଙ୍କ ପାଇଁ କାନ୍ଦିପାରେନି। ଆଖି କେବଳ ତା ପାଇଁ କାନ୍ଦେ ଯାହାକୁ ସେ ନିଜଠାରୁ ଅଧିକ ଭଲ ପାଉଥାଏ। ଯେତେବେଳେ ଘରଟିଏ ଭାଙ୍ଗି ଯାଇଥାଏ, ସେତେବେଳେ ତାକୁ ନ ସଜାଡ଼ିଲେ ସେ ମାଟିରେ ମିଶି ଯାଇଥାଏ। ସେମିତି ସମ୍ପର୍କରେ ଯଦି ଝଗଡ଼ା ହେଉଛି, ତାହେଲେ କଥାବାର୍ତ୍ତା ବନ୍ଦ କରିଦେଲେ ସମ୍ପର୍କ ମଧ୍ୟ ମାଟିରେ ମିଶି ଯାଇଥାଏ। ସମ୍ପର୍କ ସେତେବେଳେ ମଜବୁତ ହୋଇଥାଏ ଯେତେବେଳେ ଦୁଇଟି ହୃଦୟ ପରସ୍ପରକୁ ଠିକ୍ ଭାବରେ ବୁଝିପାରିଥାନ୍ତି। ଜଣେ ଚୁପ୍ ବସି ପଡ଼ିଲେ ଆଉ ଜଣେ ତା ନୀରବତାର ଉତ୍ତର ଖୋଜିଥାଏ। କିନ୍ତୁ ଯଦି ଦୁହିଁଙ୍କ ଭିତରେ ବୁଝାମଣା ହୋଇପାରେ ନାହିଁ, ତାହେଲେ ସେ ସମ୍ପର୍କ ଖୁବ୍ ଶୀଘ୍ର ଶେଷ ହୋଇଯାଇଥାଏ। ଆଜିର ଏ କାହାଣୀରେ କେବଳ କିଛିଟା ଭୁଲ ବୁଝାମଣା ପାଇଁ ଗୀତା ଆଉ ରାଜୁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ରାଜୁ ଏବେ ନିଜର ଭୁଲ ବୁଝିପାରିଥିଲେ ସୁଦ୍ଧା ଗୀତାକୁ ଆଉ ତା ଜୀବନରେ ଫେରି ପାଇପାରୁନାହିଁ। ଆଉ ଏ ଦୁଃଖ ଭିତରେ ସେ ନିଜକୁ ଭାଙ୍ଗି ସାରିଛି। ତେବେ ଏ କାହାଣୀ ଆଜି ଏମିତି କେଉଁ ମୋଡ଼ରେ ପହଞ୍ଚିଛି, ଯେଉଁଠି କେବଳ ଦୁଃଖ ଆଉ ଯନ୍ତ୍ରଣାର ପାହାଡ଼ ଠିଆ ହୋଇଛି? ତେବେ ଗୀତାର ମୃତ୍ୟୁ ପରେ ରାଜୁ ଜୀବନରେ କେଉଁ ମୋଡ଼ ନେଉଛି, ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ କାହାଣୀ।
ଆରେ, କ'ଣ କରୁଛ ତୁମେ? ଏବେ ଯାଏ ଶୋଇଛ?
ଗୀତା, ତମେ?
କାଇଁ, ତୁମ ପାଖକୁ କ'ଣ ମୁଁ ଆସିପାରିବିନି କି?
ହେଲେ ଗୀତା, ତମେ ଆମ ସମସ୍ତଙ୍କୁ ଛାଡ଼ି ଏମିତି କୁଆଡ଼େ ଚାଲିଗଲ?
ମୁଁ ତ କୁଆଡ଼େ ବି ଯାଇନି। ସବୁବେଳେ ସବୁ ସମୟରେ ତୁମ ପାଖରେ ଅଛି ଆଉ ତୁମ ହସ ଖୁସିରେ ତୁମକୁ ଦେଖୁଛି।
ଖୁସି? ମୋ ଜୀବନରେ ଆଉ କି ଖୁସି? ଯାହାକୁ ମୋ ଜୀବନର ସାଥୀ କରି ଏତେ ବାଟ ଆଗକୁ ବଢ଼ିଥିଲି, ଆଜି ସେ ତ ମୋ ହାତ ଛାଡ଼ି ଚାଲିଗଲା। ଆଉ କି ଖୁସି ବାକି ଅଛି ମୋ ଜୀବନରେ?
ନାଇଁ ରାଜୁ, ତୁମେ ଏମିତି ଭାଙ୍ଗି ପଡ଼ିଲେ କେମିତି ହେବ? ଥରେ ଆମ ଝିଅ ମୁହଁକୁ ଚାହିଁ ଦେଖିଲ। ତୁମେ ଯଦି ଏମିତି ହୁଅ, ତାହେଲେ ତାର କ'ଣ ହେବ?
ବାহ ଗୀତା, ନିଜେ ଯେତେବେଳେ ଏ ଦୁନିଆ ଛାଡ଼ି ଚାଲିଗଲ, ସେତେବେଳେ ତମର କ'ଣ ଆମ ଝିଅ କଥା ମନେ ନଥିଲା, ନା ମୁଁ ତମ ମନରୁ ଦୂରେଇ ଯାଇଥିଲି?
ସେ କଥା ନୁହେଁ ରାଜୁ।
ଯଦି ସେ କଥା ନୁହେଁ, ତାହେଲେ ମୋତେ କହିପାରିବ ସେଦିନର ସେ ଘଟଣା ପଛରେ ଏମିତି କି କାରଣ ଲୁଚି ରହିଥିଲା?
କାରଣ କିଛି ନୁହେଁ ରାଜୁ, ବାସ୍ ମନ ଭିତରେ ଥିବା ସେଇ ରାଗ ମୋ ଜୀବନରେ ସବୁ କିଛି ବଦଳାଇ ଦେଲା।
ଆଉ ସେ ରାଗ ପଛରେ ଲୁଚି ରହିଥିବା ସେ କାରଣଟା ବୋଧେ ମୁଁ।
ଏ ପାଗଳ, ତୁମେ ଏମିତି ନିଜେ ନିଜକୁ ଦୋଷ ଦେବା ବନ୍ଦ କର, ନହେଲେ ମୋ ଆତ୍ମା ଶାନ୍ତିରେ ରହିପାରିବନି।
ତମେ ସିନା ଆଜି ମୋ ମୁହଁଟା ବନ୍ଦ କରିଦେଉଛ, ହେଲେ ସବୁ ସମୟରେ ସବୁ ଲୋକଙ୍କ ମୁହଁ କ'ଣ ତମେ ବନ୍ଦ କରିପାରିବ?
କିଏ କ'ଣ କହିଲା, କାହାର କ'ଣ ହେଲା, ସେ କଥାରୁ ମୋର କ'ଣ ମିଳିବ? ବାସ୍ ତୁମେ ଆଉ ମୋ ଝିଅ ଖୁସିରେ ରହିବା ଦରକାର।
ଝିଅ, କାଲି ଯେତେବେଳେ ଆମ ଝିଅ ବଡ଼ ହେବ ଆଉ ମୋତେ ପଚାରିବ କି ତା ମା କୁଆଡ଼େ ଗଲା ବୋଲି, ସେତେବେଳେ ତାକୁ କି ଉତ୍ତର ଦେବି ମୁଁ?
ପ୍ଲିଜ୍ ରାଜୁ, ତୁମେ ଏମିତି ସବୁ ସମୟରେ ନିଜକୁ ଭାଙ୍ଗି ଦିଅନି।
ଏ ଦୁନିଆ ଆଜି ମୋତେ କହୁଛି ମୋ ପାଇଁ କୁଆଡ଼େ ତମର ଜୀବନ ଚାଲିଗଲା, ମୋ ପାଇଁ ମୋ ଝିଅ ଆଜି ଅନାଥ ହେଇଗଲା। ହେଲେ ତମେ କୁହ ଗୀତା, ସତରେ କ'ଣ ତମ ମୃତ୍ୟୁ ପଛରେ ଭୁଲ ମୋର ଥିଲା? ଆଜି ବି ମନେ ଅଛି ମୋର ସେଦିନ କଥା, ଯେଉଁଦିନ ମୁଁ ତମ ହାତ ଧରି ମୋ ଦୁନିଆକୁ ଆଣିଥିଲି, ମୋ ଜୀବନର ରାଣୀ ସଜେଇ ତୁମକୁ ପାଖରେ ରଖିବାର କଥା ଦେଇଥିଲି। କିନ୍ତୁ ତମେ କୁହ ଗୀତା, ଏସବୁ ପଛରେ ମୋର କେମିତି ଭୁଲ ରହିଲା? ମୁଁ କ'ଣ କେବେ ତୁମକୁ କଷ୍ଟ ଦେଇଛି?
ଆରେ, ତୁମେ କାହିଁକି ଭାବୁଛ ଯେ ମୁଁ ତୁମ ପାଇଁ ଆତ୍ମହତ୍ୟା କରିଦେଲି ବୋଲି?
ଆଉ କ'ଣ କହିବି ଗୀତା? ଆଉ କିଛି କହିବା ପାଇଁ କ'ଣ ବାକି ଅଛି କି?
ଏ ରାଜୁ, ମୋ ଝିଅକୁ ଟିକେ ଦେଖିବାକୁ ଇଚ୍ଛା ହେଉଛି, ଟିକେ ତାକୁ ସାଙ୍ଗରେ ନେଇ ଆସ।
ହଁ ଗୀତା, ଆଣୁଛି। ଗୀତା, ତମର ମନେ ଅଛି ସେଦିନର ସେ କଥା? କେତେ ସୁନ୍ଦର ଭାବରେ ଆମର ସେଇ ଛୋଟ ସଂସାରଟା ଚାଲିଥିଲା, ତମେ, ମୁଁ ଆଉ ଆମ ଝିଅ। ହେଲେ ସେ ସବୁକୁ ମନରୁ ବାହାର କରିଦେଇ ଆଜି ତମେ କେମିତି ଚାଲିଗଲ?
ସେସବୁ କଥା ଏବେ ଭାବି ମନକୁ ଆଉ କଷ୍ଟ ଦିଅନି। ଯାହା ହେବାର ଥିଲା ତ ହୋଇଗଲା, ଏବେ ଆଗକୁ କ'ଣ ହେବ ସେ କଥା ଚିନ୍ତା କର।
ଆଗକୁ ଆଉ କ'ଣ ହେବ ଗୀତା? ମୋତେ ଏଠି ଏକା ଏକା ବଞ୍ଚିବା ପାଇଁ ଜମାରୁ ଇଚ୍ଛା ହେଉନି। ସବୁ ସମୟରେ ମୋତେ ନିଜକୁ ଦୋଷୀ ପରି ଲାଗୁଛି।
ତୁମକୁ ମୁଁ କହିଲି ନା, ସେସବୁ କଥା ଏବେ ମନରୁ ବାହାର କରିଦିଅ ବୋଲି।
ଏ ଗୀତା, ଗୋଟେ କଥା କହିବି, ରଖିବ?
ହଁ, କୁହ।
ମୋତେ ବି ତୁମ ସାଙ୍ଗରେ ନେଇଯାଅ ନା।
ଏମିତି କୁହନି ପ୍ଲିଜ୍। ତୁମର କିଛି ହୋଇଗଲେ ଆମ ଝିଅର କ'ଣ ହେବ?
ମୁଁ ତମ ପରି ସ୍ୱାର୍ଥପର ନୁହେଁ। ମୁଁ ଯୁଆଡ଼େ ବି ଯିବି, ମୋ ଝିଅକୁ ସାଙ୍ଗ ନେଇ ଚାଲିଯିବି। ଆମେ ପୁଣି ଆମର ଗୋଟିଏ ନୂଆ ଦୁନିଆ ଗଢ଼ିବା। ଆଉ ସତ କହୁଛି, ତମକୁ ମୁଁ କେବେ ବି କଷ୍ଟ ଦେବିନି।
ଆଜି ସବୁ କ୍ଷଣ ସବୁ ସମୟରେ ରାଜୁ ସାମ୍ନାରେ କେବଳ ଗୀତା ହିଁ ଦେଖାଯାଉଛି। ସତରେ ଯେମିତି ଗୀତା ଆସି ରାଜୁର ସେଇ ଲୁହ ଭିଜା ଆଖିରୁ ଲୁହ ପୋଛି ହସିବାକୁ ଶିଖାଉଛି। ଜୀବନର ଆଗକୁ ଥିବା ସେ ଲମ୍ବା ରାସ୍ତାକୁ କେମିତି ଚାଲିବ ସେ କଥା ସବୁ ଗୋଟି ଗୋଟି କରି କହୁଛି। କିନ୍ତୁ ନିଜର ସେଇ ରାଗ ପାଇଁ ଗୀତାକୁ ହରେଇଛି ବୋଲି ଭାବିଥିବା ରାଜୁ ନିଜକୁ କ୍ଷମା କରିପାରୁନି। ଲୋକମାନଙ୍କ ମୁହଁରୁ ଆସୁଥିବା ସେସବୁ ପ୍ରଶ୍ନର ଉତ୍ତର ଯେମିତି ଆଜି ତା ପାଖରେ ନାହିଁ, ଆଉ ସେସବୁକୁ ସାମ୍ନା କରିବାର ସାହସ ମଧ୍ୟ ତାର ନାହିଁ। ତେବେ ଏପରି ପରିସ୍ଥିତିରେ ସେ କ'ଣ ସତରେ ଆତ୍ମହତ୍ୟାର ବାଟକୁ ବାଛି ନେବ? ସତରେ ସେ ବି କ'ଣ ଗୀତା ପରି ଏ ଦୁନିଆ ଛାଡ଼ି ଚାଲିଯିବ? ଯଦି ରାଜୁର କିଛି ହେଇଯାଏ ତାହେଲେ ତାଙ୍କ ଝିଅର ଅବସ୍ଥା କ'ଣ ହେବ? ଏମିତି ଅନେକ ପ୍ରଶ୍ନ ଆଜି ମନ ତଳେ ଉଙ୍କି ମାରୁଛି। ଆଉ ସେଥିପାଇଁ ତ ଏସବୁ ପ୍ରଶ୍ନର ଉତ୍ତର ନେଇ ଆମେ ଆସିବୁ ଆଉ ଏକ ନୂଆ ଅଧ୍ୟାୟ ସହିତ ଠିକ୍ ଏହି ସମୟରେ।